ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ସୁନି।
ଦେଖ କେମିତି ଗାଈ।
ଗାଈମାନଙ୍କୁ ତ ଆଜି ସୁନି ସକାଳୁ ଖାଇବାକୁ ଦେବାରେ ଲାଗିଛି।
ଗାଈ ତ ପାଣି କୋଉଠୁ ପିଏ? ପିଇବାରେ ଦେଖିନି ଗାଈକି।
ତ ଆଜି ହେଉଛି ଅଗଷ୍ଟ 15, ପୁଣି ଆଜି ହେଉଛି କ'ଣ? ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ତ ସେଥିପାଇଁ ମୋର ଏଇନା ସକାଳୁ ପୂଜା ଚାଲିଛି। ଆଁ?
ସ୍ପେଶାଲ ସମସ୍ତେ ଫ୍ଲାଗ ଲଗେଇ ଦେଇଛନ୍ତି, ଇଣ୍ଡିଆ ଫ୍ଲାଗ।
ଆବେ ହଁ ବେ, ବାବା କହିଥିଲେ ଫଟୋ ଉଠେଇବାକୁ, ତୁ ଲଗେଇନୁ?
ବାବା କହିଲେ ଆସିଲେ ଲଗେଇବ ଫଟୋ।
ଆମର ବାନ୍ଧି ଏଇଠି ପତାକାଟା ରଖିଛି, ଦେଖ ସୁନି, ପତାକାଟା ଆଣେ, ସେ ଝରକା ସାଇଡ଼୍ରେ ମୁଁ ବାନ୍ଧିକି ରଖିଛି। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ତ ସେଥିପାଇଁ ମୁଁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏଇଠି ବସେଇଛି। ଏଇନା ପଞ୍ଚାମୃତରେ ଗାଧେଇ ଦେବି, ନୂଆ ଲୁଗା ପିନ୍ଧେଇ ଦେବି, ତାପରେ ପୂଜା କରିବି। ତ ସୋନିର ବାହାରିଲା ପତାକା, ଏଇଠି ଲଗେଇ ଦେଇଥା, ବାବା ଆସିଲେ ସାଥିରେ।
ये मेरा इंडिया। ଏଇଟା କେବେ କିଣିଲୁ?
I love my India. ହଁ।
କେବେ କିଣିଲୁ?
ଏଇଟା ଥରେ ବାବା ଆଣିଥିଲେ, ତ ମନେ ନାହିଁ?
ନା। ଇଣ୍ଡିଆ।
ଚିଣ୍ଟୁ ପାଖକୁ କହିବା।
ଚିଣ୍ଟୁ ଭାଇ ବି ପାକିସ୍ତାନୀ ଭଳିଆ ବସିଛି।
ସେ କହୁଛି ବା I love my India କହିକି ନାଚୁଛି, ଦେଖ, ଗାଉନୁ।
ସକାଳୁ କୁଆଡ଼େ ଇଣ୍ଡିପେଣ୍ଡେନ୍ସ ଡେ, କୁଆଡ଼େ ଯାଇଛୁ ପତାକା ଉତ୍ତୋଳନ କରିବାକୁ?
ହଁ, ଏଇ ସେ ଫ୍ୟାନ୍ ବାଜିବ ଉପରେ। ହଁ।
I love my India. I love my India. I love my India. I love my India.
ଭାଇ, ସ୍କୁଲରେ କଣଟା ଶିଖିଲୁ ତୁ?
କଣ ସ୍କୁଲ?
ସ୍କୁଲରେ ଯାଇକି ଡ୍ରାମା କରେ ଆର୍ମି ମାନଙ୍କର।
Oh my God.
କେମିତି କହିକି ଶହୀଦ ହବାର ଆକ୍ଟିଂ କରେ ସେ।
ସେତେବେଳେ କ୍ୟାମେରା ଥିଲା, ସବୁ ରେକର୍ଡ ହେଇଥିଲା।
କଣ କହୁନୁ?
ମୁଁ ଆଣିଥିଲି ମୋ ଶ୍ରୀକୃଷ୍ଣଙ୍କ ପାଇଁ ମାଳ। ତାଙ୍କ ଜନ୍ମଦିନ ନା ଆଜି, ନୂଆ ମାଳ ପିନ୍ଧିବା କଥା। ଭଲ ହେଇଛି। ଦେଖ, ନୂଆ ଲୁଗା ପିନ୍ଧେଇ ଦେବି। ଦେଖିନୁ, ପୁରା ଠିକ୍ ହେଉଛି, ପୁରା ପରଫେକ୍ଟ ନା ଶ୍ରୀକୃଷ୍ଣଙ୍କୁ। ତ ଏବେ ଦେଖନ୍ତୁ, ମୋର ପୂଜା ସରିଗଲାଣି। ମୋ ସାକ୍ଷୀ ଗୋପାଳ ଠାକୁରଙ୍କୁ, ପ୍ରଭୁ ଶ୍ରୀକୃଷ୍ଣଙ୍କୁ କେମିତି ସଜେଇ ଦେଇଛି, ନୂଆ ବସ୍ତ୍ର, ନୂଆ ମାଳ, ତାଙ୍କ ବଇଁଶୀ ଥୋଇଛି, ଶ୍ରୀକୃଷ୍ଣଙ୍କର ବଇଁଶୀ। ଏଠି ତ ମା ମଙ୍ଗଳା ବସିଛନ୍ତି, ଏଠି ମହାପ୍ରଭୁ ଶ୍ରୀକୃଷ୍ଣ। ତ ଗାଇସ୍ ଦେଖନ୍ତୁ, ଆଜି ଜନ୍ମାଷ୍ଟମୀରେ ବି ଚିଣ୍ଟୁର ଅଛି କୋଚିଂ। ଜନ୍ମାଷ୍ଟମୀ, ଅଗଷ୍ଟ 15। ହଁ ପା, ସବୁଥିରେ ପୁଣି ୟାର ଅଛି ଆଜି କୋଚିଂ, ଚିଣ୍ଟୁ ଯାଉଛି। ମେଡ଼ିସିନଟା ଖାଇଦେ।
ମମି ଭୋଗ ଲଗେଇଥିଲା କେତେ।
କୃଷ୍ଣଙ୍କ ପାଖରେ ଜନ୍ମାଷ୍ଟମୀରେ ଭୋଗ ଲଗେଇଥିଲି, ପାଣି ଛଡ଼େଇକି ଆଣେ।
ହଁ।
ପକେଟରେ କଣ ଲେଖା ହେଇଛି? Independence day.
ଅଫିସରେ ଥିଲା, ସାରିକି ଆସିବି। ହଁ, ଆମେ ଏଇନା କରିବା ଏଠି।
ଆମେ କରିବା।
ହଁ, ଫ୍ୟାମିଲିର ଚଢ଼ା ହବ।
ଚିଣ୍ଟୁ ଆସ।
ହର ହର ଘର ତିରଙ୍ଗା।
ହର ଘର ତିରଙ୍ଗାରେ ବର୍ତ୍ତମାନ ଆମେ ଆରମ୍ଭ କରିବା ଏଇନା, ଚିଣ୍ଟୁ ଆସିଲା ପରେ। ଉପରେ ସେଟା କରିବା ଉପରେ।
ଚିଣ୍ଟୁ ଭାଇ ଆସିଲା, ହର ଘର ତିରଙ୍ଗା କରିବା।
ଆଉ କ'ଣ ମିଠା ଆଣିଛନ୍ତି ପାଇଁ ଦେଖ।
ଏ ତ ଫ୍ୟାନ୍ ସାଉଣ୍ଡ ଗୁରା ଶୁଭୁଥିବ।
ତ ମୋର ଶ୍ରୀକୃଷ୍ଣଙ୍କ ଫଟୋ ଏତେ ବଡ଼ ଅଛି, ମୁଁ ଜାଣିନଥିଲି।
ଜାଣିନଥିଲୁ କ'ଣ? ଘରେ ତ ସେଇଠି ରୁମ୍ରେ ଟଙ୍ଗା ହେଇଥିଲା ଫଟୋ।
ହୁଁ, ଦାଣ୍ଡ ଘରେ ରଖିଥିଲୁ ନା, ଠାକୁରଙ୍କ ଘରେ ରଖିଥିଲେ ସିନା ହେଇଥାନ୍ତା।
ଗୋପ୍ରୋରେ କହିଲା ବେଳକୁ ମମି ଜୋରେ କହୁନି।
ହୁଁ, କହୁନୁ ତୁ ଟିକେ। ତ ଆମର ଏତେ ବଡ଼ କୃଷ୍ଣଙ୍କ ଭଗବାନଙ୍କର ଫଟୋ ଅଛି।
ଜନ୍ମାଷ୍ଟମୀ ଦିନ ମମି ଭୁଲିଗଲା ପୂଜା କରିବାକୁ।
ମୁଁ ସେଇ ଠାକୁରଙ୍କ ଯେଉଁ ସାକ୍ଷୀ ଗୋପୀନାଥ, କ୍ଷୀରଚୋରା ଗୋପୀନାଥ ଆମର ଅଛନ୍ତି, ତାଙ୍କୁ ବସେଇକି ପୂଜା କରିଛି। ତ ମୁଁ ଭାବୁଥିଲି ଏଇ ଫଟୋକୁ ବସେଇକି ପୂଜା କରିବି ବୋଲି। ହୁଁ, ତୁ କିଛି କହୁନୁ ଠାକୁରଙ୍କ ବିଷୟରେ?
ତୁ ଧୀରେ ଧୀରେ କହୁଛୁ।
ହଉ। ତୁ ଗୀତଟା ଗା ଠାକୁରଙ୍କର। ଭାତ ଡାଲମା ହେଇକି କାଙ୍କଡ଼ କାଟୁଛି।
କାଙ୍କଡ଼ କି ଖାଏ? ଡାଲମାରେ ପକେଇ ଦେଇଥାନ୍ତୁ, ମୁଁ ଖାଇ ଦେଇଥାନ୍ତି। ଭଜା ଖାଇପାରିବିନି।
ଭଜା ଖାଇବୁ?
ଚିଣ୍ଟୁ ଭାଇ ଆସିଛି, କାଙ୍କଡ଼ ଖାଇବୁ?
ଆମେ କାଙ୍କଡ଼ ପାଇଲେ 80 ଟଙ୍କା କିଲୋ।
ସେ ଯେତେ ଟଙ୍କା ହଉ ଖାଇଦଉନି।
ହଁ।
ନେ, ଚିଣ୍ଟୁ ଭାଇ ଖାଇବ, ଭାଉଜ ପ୍ୟାକେଟ୍ ଆଣିଥିଲେ ଢୋକଲା ଖାଇବ।
ରୋନାନୀ ଆଇଲା, 10 ଥର କହୁଛୁ କଣ କଣ ବେଟା?
ଢୋକଲା।
ବେସନର ଖାଉବ ଢୋକଲା।
କଚୋଡ଼ିଟା ଭଲ ଲାଗୁଛି, ସିଙ୍ଗଡ଼ା ବି ଭଲ ଲାଗୁଛି।
ଆଜି ଖା ଖା, କାଲି ଖାଇଥିଲୁ, ଆଜି ଖା, ସବୁବେଳେ ଖା। କଣ ଯେ?
ସବୁ ଖାଲି ଖୁଣ୍ଟି ଖୁଣ୍ଟି ଖାଉଛି, ମୁଁ ଦେଖୁଛି ରେ। ଲଡୁ ଖା। ଦେଖେଇବା, ଲୋକ କେବେଠୁ ବ୍ଲଗ୍ ଦେଖିନଥିବେ, ତତେ ମିସ୍ କରୁଥିବେ ନା। ଆମର ବ୍ଲଗ୍ ଛଡ଼ା ହଉନି ଆଉ, ଚିଣ୍ଟୁ ଭାଇ ଜିମ୍ ପଳଉଛି।
କହୁନୁ ହର ଘର ତିରଙ୍ଗା।
ବନ୍ଦେ ମାତରମ୍।
ତ ଆଜି ଅଗଷ୍ଟ 15ରେ ଆମେ ଆସିଛୁ ଏବେ ଛାତ ଉପରେ ପତାକା ବାନ୍ଧିବାକୁ।
ହର ଘର ହର ଘର ହର ଘର ତିରଙ୍ଗା। ଆସ।
ଆରେ ଚିଣ୍ଟୁ, କରିବା ପତାକାଟା ଆସୁଛି।
ନାଇଁ, ଏଇ ଘର ଚାବି।
ହଁ, ହେଇଯିବ। ପତ୍ର କାଟିବାକୁ ନା।
ହଉ, ଦେଖନ୍ତୁ ତ, ଛାତ ଉପରେ ଆସିକି ଆମେ ହର ଘର ତିରଙ୍ଗା ସେଥିପାଇଁ ଫଟୋ ଉଠେଇଲୁ। ଆଉ ଏଇଠି ମମି ଲଗେଇଦେଲା ଫ୍ଲାଗ୍। ବନ୍ଦେ ମାତରମ୍, ବନ୍ଦେ ମାତରମ୍। କେତେ ଚିଲଉଛନ୍ତି ଲୋକରା।
ତ ଏବେ ମୁଁ ଆସିଛି ରୋଷେଇ ସାରିକି ଏଇଠି ହଳଦୀ ପତ୍ର କାଟିବାକୁ। ଆଜି ପିଠା କରିବି ଭାବୁଛି, ହଳଦୀ ପତ୍ର ଦୁଇଟା ନେଇକି। ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ ମୁଁ ଭାବିଛି ହଳଦୀ ପତ୍ର ପିଠା କରିବା ପାଇଁ। ତେବେ ଏବେ ପିଠା କରିବି, ପତ୍ର କାଟିବି। ହଁ।
ଏଇଟା ଦେଖ, ଭଲ।
କିନ୍ତୁ ଲକ୍ଷ୍ମୀଙ୍କ ପୂଜା ବେଳେ କରିଥିଲି ବୋଧେ। ଏଇ ବଡ଼ଟା କାଟୁନୁ।
ପୁରା।
ହୁଁ।
କେତେ କରିବୁ? ପାଣି ଦଉନି ଗଛରେ।
ତ ହଳଦୀ ପତ୍ର ବଢ଼ିଆ ହେଇଛି। କି ବାସ୍ନା!
ଦେଖ, ଶୁଣିଦେଲା। ଜୟ ହିନ୍ଦ।
ହଁ, ଜନଗଣ ମନ ଅଧି ଗୀତଟା ଗା।
ମିଶିକି ଗାଇଥାନ୍ତେ। ଚିଣ୍ଟୁ ଭାଇ କହିବ ଆଡ୍ କରିଦବ।
ମନ ଅଧିନାୟକ ଜୟ ହେ
ଭାରତ ଭାଗ୍ୟ ବିଧାତା।
ଗାଇସ୍, ଦେଖନ୍ତୁ, ଜନ୍ମାଷ୍ଟମୀ ପାଇଁ ମୁଁ ଏବେ କ୍ଷୀରି କରିଛି। କ୍ଷୀରି ହେଇଗଲାଣି ମୋର। ଏପଟେ ପିଠା ବସେଇଥିଲି, ପିଠାଟା ବି ହେଇ ଆସିଲାଣି।
ଦେଖନ୍ତୁ, ଏବେ ପତ୍ର ପିଠା ବି ହେଇଗଲାଣି। ପିଠା ଆଉ କ୍ଷୀରି ପୂଜା କରିବି। କାହିଁକିନା ସନ୍ଧ୍ୟାବେଳେ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ପାଖରେ ପିଠା ଆଉ କ୍ଷୀରି ଭୋଗ ଲଗେଇବି।
କଣ ଏମିତି ହଉଛୁ?
କ'ଣ ହଉଛି? ଫୋନଟା ତ ତୋତେ କହିଲି।
ଗାଇସ୍, ଦେଖନ୍ତୁ, ମମି ଖାଲି ସେତିକିବେଳେ ମତେ ଶୋଧି ଲାଗିଛି। ଯୋଉଦିନ ମୁଁ ଯିବି ହେରି ଆଉ 2 ଦିନ ପରେ ମତେ ଶୋଧୁଛି।
କ'ଣ ପାଇଁ ଲାଗିଲି? ମୁଁ ପା ଜନ୍ମାଷ୍ଟମୀରେ ଭୋଗ କରୁଥିଲି, ତିଆରି ଦେଖେଇଥାନ୍ତି।
ଦେଖେଇଲୁନୁ ତୁ ତ ମତେ ଏଇନା ମାଗିଲୁ ବନେଇ ସାରିକି ଫୋନ।
ନାଇଁ, କ୍ଷୀରି ବସେଇଥିଲି ତ ଡାକୁଥିଲି।
ବସେଇଥିଲେ ପିଠାଟା।
ମନ୍ଦିରକୁ ଯିବୁ? ଜନ୍ମାଷ୍ଟମୀ ଯାଆନ୍ତି ତ।
ମମି ସନ୍ଧ୍ୟା ଦେଲାଣି। ଆଜି ଭୋଗ ଲଗେଇଛି କେତେ।
ପିଠା, କ୍ଷୀରି।
ପିଠା।
ଆଜି ଠାକୁରଙ୍କର ଜନ୍ମଦିନ ପାଳନ କରିଦେଲୁ ନା?
ହୁଁ।
ସୋନି ଯୋଗୁ ସବୁ।
ମୋ ଯୋଗୁ କାହିଁକି?
ତୁ ସବୁବେଳେ କହୁ ପିଠା, ପତର ପିଠା କରିବାକୁ।
ଠାକୁର ଆଜି ପୁରା ମମି ଉପରେ ଖୁସି।
ହଁ।
ମୁଁ ଧୋଇକି ଆସେ।
ତ ଏଠି ଆମର ରାଧାକୃଷ୍ଣଙ୍କ, ତ ଆଜି ଆମେ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ପାଳନ କଲୁ। କ୍ଷୀରି ପିଠା ତିଆରି କରିଥିଲି, ସନ୍ଧ୍ୟାବେଳେ ଭୋଗ ଲଗେଇଥିଲି। ଏଇନା ଭୋଗ ଛଡ଼େଇକି ଆଣିଲି, ପିଲା ଖାଇବେ। ସୁନି କୀର୍ତ୍ତନ କରୁଛି। ରାଧେ ବୋଲ, ରାଧେ ବୋଲ କହିକି ନାଚୁନୁ।
ରାଧେ ରାଧେ ଗୋବିନ୍ଦ
ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ସିଏ ତ ନାଚୁନି।
ଉପରକୁ ଟିକେ ଦବ, ସାଇଡ୍ ଟିକେ।
ଗାଇସ୍, ଏବେ ଚିଣ୍ଟୁ ଖାଉଛି।
ଦେଖନ୍ତୁ କେମିତି ବଢିଆ କରିଛି ମମି।
ଇଟିଲି ପିଠା ଦେଖଉନୁ, କେମିତି ଇଟିଲି ପତ୍ର ଲାଗିଛି।
ଏଇଟା ଇଟିଲି ପତ୍ର ବାଲା। ଆଉ ଚିଣ୍ଟୁ ଭାଇକି ଏମିତି ଟେକ୍ସଚର ଭଲ ଲାଗେ।
ଚିଣ୍ଟୁକୁ ଏମିତିଆ ଇଟିଲି ଦରକାର। ହଁ, ତା ବାପାର ମୋର କେତେ ହେଇ ଦେଖ, ଇଟିଲି ଛାଞ୍ଚ ସରିଯାଇଛି।
କେତେ ପତ୍ର ଛଡ଼େଇ ଖାଇସାରିଲୁଣି। ଏଇ ତ ପତ୍ରରେ କରିକି ତାକୁ ଦେଇଦେବୁ। This one is mine.
କହୁନୁ।
ବଢିଆ ଲାଗୁଛି କଦଳୀ।
ହଁ, ମତେ ବି ବଢ଼ିଆ ଲାଗେ।
କଦଳୀ ବୋଲି ପ୍ରଭୁ, ହଳଦୀ ପତ୍ର ପିଠା।
ଆମର ପରୁହାଷ୍ଟମୀ ନାହିଁ ବୋଲି ମୁଁ ଆଜି କଲି, ନହେଲେ ଯେଉଁମାନଙ୍କର ପରୁହାଷ୍ଟମୀ ଅଛି ସେମାନେ ହଳଦୀ ପତ୍ର ପିଠା ଏବେ ଖାଇବେନି। ସେ ପରୁହାଷ୍ଟମୀ ପରେ ଖାଇବେ। ମୁଁ ଖାଲି ଠାକୁରଙ୍କୁ ଭୋଗ ଲଗେଇବି ବୋଲି ଆଜି ମୋ ଛାତ ଉପରୁ ତୋଳିକି ଆଣି କରିଛି।
ଚିଣ୍ଟୁ ଭାଇ ଏତେ ଛୋଟ ପିଲା, ଗୋଟେ ପତ୍ର ଛଡ଼େଇକି ବି ଖାଇପାରୁନି। ମୁଁ ତାକୁ ପତ୍ର ଛଡ଼େଇକି ଦଉଛି ଖାଇବାକୁ।
ଏ ହଳଦୀ ପତ୍ରରେ ବହୁତ ଭିଟାମିନ୍ ଥାଏ, କ'ଣ ଗୋଟେ ଔଷଧୀୟ ଗୁଣ ଥାଏ ନା ହଳଦୀ ପତ୍ର।
ଇନଫେକ୍ସନ୍ କାଟିବ।
ମୁଁ କ୍ଷୀରି ପିଠା କରିଦେଲି ଆଜି ଶ୍ରୀକୃଷ୍ଣଙ୍କ ପାଇଁ।
ଶ୍ରୀକୃଷ୍ଣ ଫଟୋଟା ଆସୁନି ବା ତ।
Happy birthday. ଆଉ ସୋ ଗାଇଜ୍, ଆଜି ରାତିର ଜନ୍ମାଷ୍ଟମୀ ଆମର ସରିଲା। ମନ୍ଦିର ଯାଇଥିଲୁ ସନ୍ଧ୍ୟାବେଳେ, ଏଇନା ଖାଇ ପିଇକି ଉପରକୁ ଆସିଲୁ ଶୋଇବାକୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। Bye friends.